ସର୍ବପ୍ରଥମେ ଏକ ପବିତ୍ର ନିରଳା ସ୍ଥଳକୁ ମୁଁ ନେବି,
କୋଉ ଜାଗା?
ଯୋଉ ଜାଗାରେ କି
ଆଜ୍ଞା।
ଆପଣମାନେ ବ୍ୟକ୍ତିତ୍ୱଙ୍କୁ ଭେଟି ପାରିବେ।
ଆଜ୍ଞା,
ସେପଟେ ବାବୁ ଆସି କହିଗଲେ, ସଞ୍ଜବତୀଟା କୋଉ ଜାଗାରେ ଦେବା ସେଇ କଥାଟା ଟିକେ ଆଗେ କହିଦିଅ।
ସେଇଟା ଆଗେ କହିଦେବେ ନା ଆଉ।
କୁହା ହବ ନା।
ଆଉ ସେଇଟା ପଛକୁ ରଖିଲେ ପୁଣି
ଆପଣମାନଙ୍କର ଆଗ୍ରହ ଅଛି ଶୁଣିବାକୁ, ମାନେ ମୁଁ ନିଶ୍ଚିତ ଆପଣମାନଙ୍କୁ ନିଶ୍ଚିତ ଏ କଥାଟା କହିବି।
ହଁ, ଆଉ କେତେବେଳେ କହିବେ?
ମୁଁ ଏତେ କଷ୍ଟରେ ଆପଣମାନଙ୍କୁ ଡାକିକିରି ଆଣିକିରି ବସେଇଛି।
ହଁ।
ଭାତ, ଡାଲମା, ତରକାରୀ, ଖଟା, ପନିଆରି ସରିଗଲା ପରେ ଦେଖିବେ ଆଜ୍ଞା, ଖାଲି ପାସ ଓହ୍ଲେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେବି।
ହଁ,
ଆପଣମାନେ ଜମା ବ୍ୟସ୍ତ ହେବେନି।
ଆଜ୍ଞା, ପାମ୍ପଡ଼ ଅଛି,
ତାରି ଭିତରେ ଏତେ ପାମ୍ପଡ଼ ଖାଆନି।
କାକୁଡ଼ି। ହଁ
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ
ଆଜ୍ଞା।
ସଂସ୍କୃତ କବିଙ୍କୁ ଆମେ ଡାକିବା।
ହଁ, କିଏ
ପ୍ରାନ୍ତ ସମୟ ବା ପ୍ରଭାତ ସମୟ,
କବି କିଏ?
ପ୍ରଭାତଟା କେମିତି ଆସୁଛି,
ପ୍ରଭାତଟା କେମିତି ହେଇଛି?
ପ୍ରଭାତର ନିର୍ଣ୍ଣୟ କରିବା ପାଇଁ ଆପଣମାନଙ୍କର ନିର୍ଦ୍ଧାରିତ କାବ୍ୟକାରକ ଭଟିକାବ୍ୟ ବାଣଭଟ୍ଟ।
ହଁ, ବାଣଭଟ୍ଟ।
ପ୍ରଭାତଟା କେମିତି ଆସିଲା
ନା, ଆମ ପୁନ୍ଦାଳ ବାଣ ହଉଛି ଅଲଗା ବାଣ ନା, ଆଉ ସମାନ ହେଇଯିବ। ସମାନ ହେଇଯିବ। ଏ ମାମୁଁ ଚାଲି ଆଇଛୁ ଆଉ ସମାନ ହବୁ।
ରା ବାବା, ଠିକ କହିଲ।
ଆଜ୍ଞା
ଦେଖ ବାବା, ସୁନ୍ଦର ଶ୍ଲୋକଟି ଆଣିବା।
ଆଜ୍ଞା।
କଲେ ପ୍ରଭାତ ମାତା ହତ କମ୍ପିତାକୃତି କୁମୁଦବତୀ ରାଣୀ ବିସଙ୍ଗ ବିଗ୍ରହ ଭୃଙ୍ଗ କୁପିତ ପଦ୍ମିନୀ ନମାମି ହତ ନିସଙ୍ଗ। କଲେ ପ୍ରଭାତ ମାତା ହତ କମ୍ପିତାକୃତି କୁମୁଦବତୀ ରାଣୀ ବିସଙ୍ଗ ବିଗ୍ରହ।
ବିସର୍ଗ ବିଗ୍ରହ
ବାତାହତ ଆଜ୍ଞା, ବାତ ଯେ କି ପବନ, ପବନ ନାହିଁ ପୁଷ୍କରିଣୀରେ କିନ୍ତୁ ପଦ୍ମ ପ୍ରସ୍ଫୁଟିତ ହେଇ ଧୀରେ ଧୀରେ ହଲୁଛି।
ନାଇଁ।
କବିଙ୍କର କଳ୍ପନା ଆଜ୍ଞା, ଆପଣଙ୍କର ନୟାଗଡ଼ ଜିଲ୍ଲାର ଜଣେ ପ୍ରତିଭା କବି
ହଁ, କିଏ?
ଯଦୁମଣି ମହାପାତ୍ର ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କେଡ଼େ ସୁନ୍ଦର କଥାଟିଏ କହିଛନ୍ତି।
ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କଲେ ଅଘାରି ଅଙ୍ଘ୍ରି କି ଆଷାଢ଼ ଶୁକ୍ଳବାଣୀ ରାଗ ପଦେ ବୋଲିବି।
ରାଗ ବୋଲୁ
ଇଏ ଅଘାରି ଅଙ୍ଘ୍ରି କି ଅମ୍ବୁଜା କରି ଅଘାରି ଅଙ୍ଘ୍ରି କି
ସେଇ
ଅମ୍ବୁଜ କରି ଛବି ବର୍ଣ୍ଣି ବାର କବି ଚାତୁରୀ ର। ଖୋଳଟା ବଜେଇ ମୁଁ ତ ଅନେଇଗଲି ଟିକେ,
ନା ଅନେଇକି ବା ସିଆଡ଼େ ଯାଇ ହାତ ରହିଲା।
ମୁଁ ପଦଟା ସମ୍ପୂର୍ଣ୍ଣ ବୋଲିନି, ଖାଲି ପାଦଟା ବୋଲିଲି। ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ।
ଚାତୁରୀ।
ଛବିକି ବର୍ଣ୍ଣନା କରିବା କବିମାନଙ୍କର ଗୋଟିଏ ଗୋଟିଏ ଚାତୁରୀ ଆଜ୍ଞା।
ହଁ, ଲେଖିଦେଲେ ଆଉ।
ନାଇଁ, ପୁଷ୍କରଣୀରେ ପଦ୍ମଟା ଫୁଟିଛି, ଧୀରେ ଧୀରେ ହଲୁଛି।
ହଁ, ଭଲ
ଏଠି କବି କଳ୍ପନା ଆସେ, ପଦ୍ମଟା ପ୍ରସ୍ଫୁଟିତ ହେଲା ସତ୍ୟ, ହଲିଲା କାହିଁକି?
ଆଜ୍ଞା। ତା ମୂଳକୁ କଙ୍କଡ଼ା ଖୁମ୍ପୁଛି,
ଯଦି
କଙ୍କଡ଼ା ଖୁମ୍ପୁଛି, ଖାଲି କଙ୍କଡ଼ା କହୁଛି ତୁ ରହ, ଖାଲି ଛାଳ ଖାଇ ଦେଇ ଯାଉ, ତୋ ଖବର ମୁଁ ବୁଝିଦେବି। ହଁ
କାହାର କୋଉ ଚିନ୍ତା, ସବୁବେଳେ କଙ୍କଡ଼ା ଚିନ୍ତା ହେଲା।
ଆଜ୍ଞା, କଙ୍କଡ଼ା କହୁଛି ରହ ଟିକେ।
କେମିତି ବ୍ରାହ୍ମଣ କୂଳ ଜନ୍ମ ହେଲେ ମୁଁ ସେୟା ଭାବୁଛି।
ନା, ଆମେ ଖାଉ
ନନାମାନେ ଏଠି ଥିବେ, ମତେ କହିବାକୁ ଟିକେ କଥାଟା କଷ୍ଟ ହଉଛି।
ନା, ଆମେ ପିଲା କହୁଛନ୍ତି କାଲି ବାର ଅଛି।
ଦେଖ ବାବା, ତ ଭ୍ରମର ସ୍ୱାମୀକୁ ରେ ଭ୍ରମର ମୋ ଉପରେ ବସନା ବସନା, ନିଶାର୍ଦ୍ଧ ରାତିରେ କୁମୁଦିନୀ ନାରୀ ନିକଟରେ ଥିଲୁ।
ନା ନା ନା
କ୍ଷମା କରିବେ ଆଜ୍ଞା, ଇଏ ଚାରିପାଦ ଶ୍ଲୋକକୁ ଅର୍ଥ କଲେ ଚାରି ରାତି ପାଲା ହେଲେ ବି ତୁଟିବନି।
ଆଜ୍ଞା, ନା ଚାରି ହବା ଆର ବର୍ଷ
ନାଇଁ, ଯାହା ହଉ ଏ ବର୍ଷ ଡେରା ପକେଇ ଦେଇକିରି ଗଲାଣି, କହୁଛି ଆର ବର୍ଷକୁ ଚାରି ରାତି ପାଲା ହବ।
ଏ ବର୍ଷ ଟିକେ କାହିଁକି ପାଲା ହେଲାନି ବା, ପାଲା ପାଇଁ ଦଉନା
ହଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରଭାତକାଳୀନ ଭାବ ଭିତରକୁ ନେବି ଆଜ୍ଞା।
ଆଜ୍ଞା।
ଖାଲି ଶ୍ଲୋକ ସାହିତ୍ୟରେ ପାଲା ହବନି ଆଜ୍ଞା, ଗୋଟାଏ ପଦ ଚଉପଦୀ ଆଣିବା ନା।
ନା, ଚୌପଟି ଦେବେ ନା ଆଉ। ହଁ,
ଆପଣମାନଙ୍କ ପାଇଁ ଗୋଳବାଇ ଓଳଗଦା ନିବାସୀ ବାଙ୍କା ଦାସ,
ଲେଖିଲେ ବାଙ୍କା
ଯୋଉ ପାଲାରେ ନାହାନ୍ତି ବାଙ୍କା ଆଜ୍ଞା, ସେ ପାଲା ହଉଛି ଫାଙ୍କା।
ଫାଙ୍କା।
ବାଙ୍କାଙ୍କର ଗୋଟିଏ ପଦକୁ 160 ଟଙ୍କା।
60 ଟଙ୍କା।
ଗାଇଲେ ତ ଭଲ, ନ ଗାଇଲେ ମୁହଁ ବଙ୍କା।
ଭଲ ମୁହଁ ହେଇଯିବ ବଙ୍କା, ବାଙ୍କା ପଦକୁ ଗାଇବେ ଏଇ ଲେଙ୍କା।
କେବଳ ଲେଙ୍କା।
ଆଉ ମାମୁଁ, ଆଉ ମାଇ ଯେତେ ବ୍ରାସ ପାଟିରେ ଗୀତ।
ବୋଲିଲେ ସମାନ ହେଇଯିବ।
ପାଟି
ଗୋଟାଏ ଗୀତ ବୋଲିଦବ, ସବୁ ଟୋକା ଯାଇ ମାଇ ପାଖରେ।
ଦେଖିବ ଏଇଠି
ଆରେ ଗୀତ ଭଳିଆ ଗୀତ ନା ଆଉ।
ଥାଉ। ଦେଖନ୍ତୁ ଆଜ୍ଞା, ପ୍ରଭାତଟା କେମିତି ଆସୁଛି।
ଆଜ୍ଞା,
ଚଉପଦୀ ଆଜ୍ଞା, ଚାରିପଦକୁ ନେଇ ଚଉପଦୀ ଆଜ୍ଞା, ଜମା ଦୁଇଟି ପଦ ଗାଇବି। କଲେ ନିଶା ଶେଷ ଭଇଲା ରେ ଆରେ ରସାଳ ସା, ଇଏ ନିଶା ଶେଷ ଭଇଲା ରେ ଆରେ ରସାଳ ସା, I ନିଶା ଶେଷ
ଶେଷ ହୋଇଲା ରେ
I
ନିଶା ଶେଷ ହୋଇଲା ରେ
ଇଏ ନିଶା
ଶେଷ ହୋଇଲା ରେ
କୁକୁଟ କୁମ୍ଭାଟ ଚମକି ରଟିଲେ,
କୁକୁଟ କୁମ୍ଭାଟ ଚମକି ରଟିଲେ,
ଇଏ କୁକୁଟ କୁମ୍ଭାଟ ଚମକି ରଟିଲେ,
କୁକୁଟ କୁମ୍ଭାଟ ଚମକି ରଟିଲେ।
I କୁହୁ କୁହୁ ତାନେ
ଆରେ ପର ଖଟ ଭଡାକୁ ଆଇଛି ହୁସିଆର ଭାଙ୍ଗିଲେ।
ଏମିତି ତ ଘରେ ହଉନା।
ଜମା ଦୁଇଟି ପଦ ଗାଇବା ଆଜ୍ଞା, ଜମା ଗହଳିଆ କରନି। କଲେ ପୂର୍ବ ଦିଗେ ଉଦୟ ଭାନୁ, ତାରା ଲୁଚି
ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ।
ପୂର୍ବ ଦିଗେ ଉଦୟ ଭାନୁ, ତାରା ଲୁଚି ଗଲେ ଗଗନୁ,
ତାରା ଲୁଚି ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ।
କୁସୁମ ଫୁଟିଲା,
ବାସ ହଟିଲା, କୁସୁମ ଫୁଟିଲା, ବାସ ହଟିଲା,
କହିଲେ କୁସୁମ ଫୁଟିଲା,
ବାସ ହଟିଲା, କୁସୁମ ଫୁଟିଲା, ବାସ ହଟିଲା।
ଆଇ ଧୀରେ ଧୀରେ ମନ୍ଦ
ବହିଲା ରେ
କଲେ ନାରୀ ହେଲେ କାର୍ଯ୍ୟରେ ରତ, ଶୁଣ
ଆଗ ପରାଣ ଗୀତ, ଶୁଣ ଆଗ ପରାଣ ଗୀତ, ଶୁଣ ଆଗ ପରାଣ ଗୀତ।
ନାରୀ ହେଲେ କାର୍ଯ୍ୟରେ ରତ, ଶୁଣ ଆଗ ପରାଣ ଗୀତ।
ଶୁଣ ଆଗ ପରାଣ ଗୀତ, ଶୁଣ ଆଗ ପରାଣ ଗୀତ।
ଇଏ କହେ ବାଙ୍କା ଦାସ,
ହୋଇ ହସ ହସ କହେ ବାଙ୍କା ଦାସ, ହୋଇ ହସ ହସ,
ଇଏ କହେ ବାଙ୍କା ଦାସ,
ହୋଇ ହସ ହସ କହେ ବାଙ୍କା ଦାସ, ହୋଇ ହସ ହସ।
ତୋଠାରେ
ନିତଣି ମନ ରହିଲା ରେ ରସାଳ,
ନିଶା ଶେଷ ହୋଇ
ଚାଲ ବୁଲୁଛି, ଉପରେ ବୁଲୁଛି। ମାମୁଁ, ଚାଲ ପଳେଇଆ।
ଏଇ ସୁପ୍ରଭାତର ଆଗମନରେ ଆପଣମାନେ ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଆଜି କୋଉ ଜାଗାକୁ ମୁଁ ନେବି, ସେ ସ୍ଥାନଟିର ନାଁ କଣ,
ଗଗନରେ କଣ ହେଇଛି? କୋଉ ଜାଗା?
ବିଷୟର ପ୍ରଥମ ବା ପ୍ରାରମ୍ଭ ଏଠୁ ଆରମ୍ଭ କରିବା ଆମେ।
ଆଜ୍ଞା।
କଲେ ଉରୁ ଭାଙ୍ଗି କୁରୁପତି,
ଆରେ ଉରୁ ଭାଙ୍ଗି କୁରୁପତି,
I ଉରୁ ଭାଙ୍ଗି
କୁରୁପତି, ଆରେ ଉରୁ ଭାଙ୍ଗି କୁରୁପତି ପଡ଼ିଛି ଭୂତଳେ।
ଗିର ପାବନୀର ହସ। ଉରୁ ଭାଙ୍ଗି କୁରୁପତି ପଡ଼ିଛି ଭୂତଳେ, ବ୍ୟାସ ସରୋବର କୂଳରେ ଜାନୁଭଗ୍ନ ହୋଇ ପଡ଼ିଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଆଉ ନଭାର ଗଦାକୁ ହାତରେ ଧରି ପ୍ରହାର ପରେ ପ୍ରହାର କରୁଛି ଦ୍ୱିତୀୟ ପାଣ୍ଡବ ଭୀମ।
କୁଳ କଳଙ୍କା ଦୁର୍ଯ୍ୟୋଧନ, ଆଜି ଭୀମ ହାତରୁ ନିସ୍ତାର ନାହିଁ। ଏ ବାଉନ ଭାର ଗଦାରେ ପିଟି ପିଟି ତୋତେ
ମରିଯିବୁ ବା।
ଏ ଭୀମ, ଭୀମ, ଇରେ ତୋ ମା ପୁନ୍ଦା ହାତରେ ଶାଗ ବିକୁଛି ଇଏ।
ଆସୁଛି ଆଜ୍ଞା, ମନକୁ କଷ୍ଟ ଆସୁଛି। ଇଏ ଘଟଣାଟା କାହିଁକି ଘଟିଲା ଆଜ୍ଞା?
କାଇଁ ଘଟିଲା?
ପଚାରିଲା ଭୀମ, କହିଲେ ତୁ ଏଡ଼ିକି ନିର୍ଲଜରେ, ଲାଜ ଲାଗୁନି ତତେ? ମାଡ଼ ଖାଇ ସାରିଲା ପରେ ସାନ ଭାଇ ହାତରୁ ନ କାନ୍ଦିକି ମନ ଖୋଲି ହସୁଛୁ, ଏଡ଼ିକି ନିର୍ଲଜ ତୁ।
ହସୁଛୁ। ନିର୍ଲଜ।
ହାତ ଦେଖେଇଦେଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ, କହିଲା ଏ ଭୀମ,
ଭୀମ,
ମୁଁ କାହିଁକି ହସୁଛି ମତେ ପଚାରେ।
କାଇଁ ହସୁଛୁ? କଣ ପାଇଁ ହସୁଛୁ?
ତୋ ମାଡ଼ଟା ମତେ କଷ୍ଟ ଦଉନି ରେ,
କୋଉଥିପାଇଁ ହସୁଛୁ?
ତୋ ମାଡ଼ଟା ମତେ କାଟୁନି। କାହିଁକି ଜାଣିଛୁ?
କାଇଁ?
ଯେହେତୁ ତୁ ହଉଛୁ ମୋ ଭାଇ,
ଭାଇ।
ଭାଇର ମାଡ଼ କଣ ଭାଇକୁ କେବେ କଷ୍ଟ ଦିଏ, କେବେ କାଟେ?
ନା। ଭାଇ।
ତୁ ମୋ ଭାଇ ବୋଲି ସେଇଥିପାଇଁ ତୋ ମାଡ଼ଟା ମତେ କଷ୍ଟ ଦଉନି କି କାଟୁନି।
ହଁ। କାଟୁନି।
ଛତିଆବଟ ମହନ୍ତ ମହାପୁରୁଷ ହାଡୁଦାସ ଆଜ୍ଞା,
ହାରଦାସ।
ଜାତିରେ କମ୍ଭାର ଘରର ପୁଅ ମୋ ବାପା, ଲୁହାଶାଳରେ ବସି ଲୁହାକୁ ପିଟି ପିଟିକିରି ପଦ ଲେଖିଲେ।
ହଁ। ହଁ। କିଏ ହାରଦାସ?
ଗୋଟିଏ ପଦ ଆଜ୍ଞା, ବିତର୍କ ମାଳିକା ଆପଣମାନଙ୍କ ପାଇଁ ଏକକ ପଣିକିଆର ମାଳିକା।
ମାଳିକା। ହଁ। ଏକକ ପଣିକିଆ। ପଣିକିଆ ଆମ ପିଲା ପଢୁଛନ୍ତି ସବୁ, ଆଉ ମିଡିୟମରେ ପଢୁଛନ୍ତି।
କେଡ଼େ ସୁନ୍ଦର ବାର୍ତ୍ତା ଦେଲେ ଆଜ୍ଞା। ଏକକ ପଣିକିଆର ମାଳିକା କେତେ ସୁନ୍ଦର କଥାଟିଏ କହିଲେ।
ଆଜ୍ଞା।
କଣ କହିଲେ?
ହଁ,
କଲେ ଏକକ ସିନା ଏକ ବଉଳ, କଲେ ଏକକ ସିନା ଇଏ ଏକ।
ଠିକ ଅଛି।
କାଇଁ ସେମିତି ହଉଛ? କାଇଁ ଖୋଳଟା ଫଟେଇବ?
ଆଜ୍ଞା, ଫାଟି ଯାଉ,
କଲେ ଏକକ ସିନା ଏକ ବଉଳ, ଇଏ ଏକକ ସିନା ଏକ, ଇଏ ଥାନି ମାନେ ସବୁ ବେଥାନି ହୋଇବେ, ଦେଖେ ବେଥାନି କହେ ବଟେ। ଭାଇ ଭଜ ରାଧେ କୃଷ୍ଣ, ଭଜ ରାଧେ। ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ। ରଖୁନା ସେ ଖୋଲଟା ଫଟେଇବ ନା କଣ?
ଫାଟି ଯାଉ।
କଲା ଏକକ ସିନା ଏକ, ଥାନି ମାନେ ସବୁ ବେଥାନି ହୋଇବେ, ବେଥାନିକ ହବ ଟେକ।
ଏକ। ଟେକ।
ଦେଖନ୍ତୁ ଆଜ୍ଞା, ଆଜିର ମାଳିକା ଭିତ୍ତିକୁ ଗଲେ ଇଏ ହଉଛି ପଣିକିଆ ମାଳିକା।
ଆଜ୍ଞା। ମାଳିକା। ପଣିକିଆ ମାଳିକା।
ଥାନି ମାନେ ବେଥାନି ଆଜ୍ଞା।
ଆଜ୍ଞା।
ଆପଣଙ୍କର ହାଡୁଦାସଙ୍କର ବାର୍ତ୍ତାରେ ବର୍ତ୍ତମାନ ଥାନି ବେଥାନି ଆଜ୍ଞା, ବଂଶ ପରମ୍ପରା ପ୍ରତିପଦ ଥିବା ବ୍ୟକ୍ତିତ୍ୱ, ସିଏ ପିଲାର ବା ସିଏ ବାପାର ପିଲା ବର୍ତ୍ତମାନ ସମାଜରେ ତାର ସମସ୍ୟା କେମିତି ବଢୁଛି ନାଇଁ?
ଥାନି ବେଥା। ହଁ। ଆଜ୍ଞା।
ମଦ ଖାଇ ରାସ୍ତା କଡ଼ରେ ଗଡ଼ିଲେଣି, ଅନୀତି ଦୁର୍ନୀତିରେ ଗ୍ରସ୍ତ ହେଲେଣି।
ତୋ ପୁଅଟା କଣ ହଉଛି?
କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଠେଲା ଗାଡ଼ିରେ ଦହିବରା ଗୁପଚୁପ ଆଳୁଦମ ବେପାର କରୁଥିବା ବାପାର ପୁଅ କି ଝିଅ ଓଡ଼ିଶାର ବର୍ତ୍ତମାନ ସେ ମେଟ୍ରିକ ପରୀକ୍ଷାର ଟପର ନାଇଁ?
ଠେଲା ଗାଡ଼ିରେ ଟପର ହଉଛି, ଆଉ ପଢୁଛନ୍ତି ସେ।
ଛେଳି ଚରୁଥିବା ବାପାର ପୁଅ ଆଜି IAS OAS। ଥାନି ମାନେ ବେଥାନି ହେଲେ ବେଥାନି କଟେ।
ଆମ ପିଲା ପଢୁଛନ୍ତି।
ଛାଡ଼ିଦେ, କାହିଁ ସେମିତି ହଉଛୁ? ସବୁବେଳେ ବଜ ବଜ।
ଏଇଆ ଅଣ୍ଡା ଦିନ ବେଶୀ ଯାଉଛି।
ଆଉ ନନା ଆକୁ ନେଇଯିବ କି? ମୁଁ ଆଉ ସମ୍ଭାଳି ପାରିବିନି। ସବୁବେଳେ ଗୋଟେ ବଜ ବଜ।
ଆଜ୍ଞା।
ପାଟି କରନି, ଯୋଉଠି ଦରକାର ପଡ଼ିବ କହିବ। କ୍ଷମା କରିବେ ଆଜ୍ଞା, କିଛି ଖରାପ ଭାବିବେନି।
ଆଜ୍ଞା।
ଗୋଟେ କଥାରେ କହନ୍ତି ନା, ସେଦିନ ପୁରାଣରେ ଥିଲା, ବର୍ତ୍ତମାନ ସମୀକ୍ଷାରେ କଣ ନାହିଁ କି?
ଥିଲା। କଣ ଅଛି?
କାହିଁକି ଭାଇ କଥା ପଡ଼ିଲା?
କାଇଁ ଭାଇ କଥା?
ସେଇ ପଣିକିଆ ମାଳିକା, ସେଇ ହାଡୁଦାସ କଲେ ଦୁଇ କସିନା ଦୁଇ ଲବଉଳ, ଇଏ ଦୁଇ କସିନା ଇଏ ଦୁଇ, ଏବେ ପଡ଼ୋଶୀ ମାନେ ଯେ ଆପଣାର ହେବେ, ତୋତେ ପର କରିଦେବ ଭାଇ।
ହାରୁଦାସ।
କଲା ଆଜ୍ଞା ଦୁଇ କସିନା ଦୁଇ, ଏବେ ପଡ଼ୋଶୀ ମାନେ ଆପଣାର ହେବେ, ପର କରିଦେବ ଭାଇ।
ଦୁଇ।
କ୍ଷମା କରିବା ଆଜ୍ଞା।
ଆଜ୍ଞା।
ବର୍ତ୍ତମାନର ସମୀକ୍ଷାକୁ ଗଲେ ଯୋଉ ଭାଇ ଭାଇ ପାଇଁ ଆଜି ଜୀବନ ଦେଇଛି, ମୋ ଭାଇ ଭଲ ମଣିଷ ହବ, ସମାଜର କଥା ନୁହେଁ ଆଜ୍ଞା, ସମସ୍ୟାର କଥା ନୁହେଁ, ପରିବାରର କଥା।
ପଡ଼ୋଶୀ ଆପଣ ଭାଇ ଦେଇଛି। କଥା।
ଏଇ ଭାଇ ଚୈତ୍ର ବୈଶାଖ ମାସ ଖରାରେ ଗମ ଗମ ଦେହରୁ ଝାଳ ବହି ଯାଉଥିବ, ରକ୍ତକୁ ନିଗାଡ଼ି ମୁଣ୍ଡରେ ମାଟି ପଥର ବହି ଯୋଉ ଭାଇକି ମଣିଷ କରିଛି, ବର୍ତ୍ତମାନ ସମୀକ୍ଷାକୁ ଗଲେ ଆଜ୍ଞା, ସେଇ ଭାଇ ଯଦି ଦୂର ବିଦେଶକୁ ଯାଏ, ସେଇ ଭାଇ ଯଦି ଚାକିରି ଖଣ୍ଡେ କରେ, ସେଇ ଭାଇ ଯଦି ପଇସା ଇନକମ କରେ, ବଡ ଭାଇ ଆଜି ଅସୁସ୍ଥ ଅବସ୍ଥାରେ ଅଛି, ଖବର
ହଁ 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 ହଁ। ଇନକମ୍ କରି।